ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଆମ ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ ଆଉ ଆମ ସମ୍ରାଟ ନ୍ୟୁଜ୍କୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 65 ଆଉ ମୃତ୍ୟୁ 0। ରାଜ୍ୟରେ ପୁଣି କଡ଼ାକଡ଼ି ହେବ କୋଭିଡ ନିୟମ। ଏହି ମର୍ମରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପି.କେ. ମହାପାତ୍ର ପତ୍ର ଲେଖି ରାଜ୍ୟର ସମସ୍ତ ଜିଲ୍ଲାପାଳ, ପୋଲିସ କମିଶନର, ମ୍ୟୁନିସିପାଲ କମିଶନର ଏବଂ ଜିଲ୍ଲା ପଦାଧିକାରୀମାନଙ୍କୁ ସତର୍କ କରିବା ସହିତ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତାମିଲ ଟିଭି ଅଭିନେତା ଇନ୍ଦ୍ର କୁମାରଙ୍କ ଆତ୍ମହତ୍ୟା। ଆଜି ସକାଳେ ଚେନ୍ନାଇର ଜଣେ ବନ୍ଧୁଙ୍କ ଘରେ ଫାଶୀ ଦେଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ପୋଲିସ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଛାନଭିନ ଆରମ୍ଭ କରିଥିବା ସୂଚନା ମିଳିଛି। ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଉତ୍ତରପ୍ରଦେଶର ମଥୁରାରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ତୀବ୍ର ଗତିରେ ଆସୁଥିବା ଏକ ଓମ୍ନି କାର ଭାରସାମ୍ୟ ହରାଇ ଏକ ଟ୍ରକ୍ ସହ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ 4 ଜଣଙ୍କ ମୃତ୍ୟୁ ଏବଂ 3 ଜଣ ଗୁରୁତର ଆହତ ହୋଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିବା ସୂଚନା ମିଳିଛି। ମାନିଆ ସିଂ ହେଲେ ମିସ୍ ଇଣ୍ଡିଆ ରନର୍ ଅଫ୍ 2020। ମୁମ୍ବାଇର ମାନିଆ ଜଣେ ଅଟୋ ଡ୍ରାଇଭରଙ୍କ ଝିଅ। ତାଙ୍କ ବାପା ଅଟୋ ଚଳାଇ ପରିବାର ପୋଷଣ କରନ୍ତି। ହେଲେ ଝିଅ ମାନିଆ ଏହି ଗୌରବ ମୁକୁଟ ପିନ୍ଧିବା ପରେ ଉଭୟ ମା ଓ ବାପାଙ୍କ ଆଖିରେ ଆସିଯାଇଛି ବୁନ୍ଦା ବୁନ୍ଦା ଲୁହ। କେନ୍ଦୁଝର ଜିଲ୍ଲାର ପୂର୍ବତନ ଭାଜପା ଏମ୍ପି ଅନନ୍ତ ନାୟକ ହେଲେ ଜାତୀୟ ଏସ୍ଟି କମିଶନର ସଦସ୍ୟ। ଭାରତର ରାଷ୍ଟ୍ରପତି ଅନୁମୋଦନ କ୍ରମେ ତାଙ୍କୁ ଏହି ମର୍ଯ୍ୟାଦାପୂର୍ଣ୍ଣ ପଦବୀ ମିଳିଥିବା ସୂଚନା ମିଳିଛି। ରାଜ୍ୟ ସରକାର ଜଗତସିଂହପୁର ଜିଲ୍ଲାକୁ ରାଜ୍ୟ ବାଣୀ କ୍ଷେତ୍ର ବିଧିବଦ୍ଧ ଭାବେ ସ୍ୱୀକୃତି ପ୍ରଦାନ କରିଛନ୍ତି। 2021 ଯୁଗଶ୍ରୀ ଯୁଗନାରୀ ସାରସ୍ୱତ ସମ୍ମାନରେ ସମ୍ମାନିତ ହେବାକୁ ଯାଉଛନ୍ତି ସୁସାହିତ୍ୟିକା ମମତା ଦାସ। ଲାଞ୍ଚ ନେଇ ଭିଜିଲାନ୍ସ ପଞ୍ଝାରେ ଛନ୍ଦି ହେଲେ କୃଷି ବିଭାଗର ଯନ୍ତ୍ରୀ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଉଦ୍ୟାନ କୃଷି ବିଭାଗର ଯନ୍ତ୍ରୀ ଉମାଚରଣ ବେହେରା କୋଭିଡ ସମୟରେ ଜଣେ ଚାଷୀଙ୍କୁ ସବସିଡି କରାଇଦେବା ବାବଦକୁ 26,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ବରିଷ୍ଠ ଗାନ୍ଧୀବାଦୀ ସ୍ୱାଧୀନତା ସଂଗ୍ରାମୀ କେଦାରନାଥ ଜେନାଙ୍କ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 92 ବର୍ଷ ବୟସ ହୋଇଥିଲା। ରାଜ୍ୟସ୍ତରୀୟ ଖଦୀ ବଜାର ଉଦ୍ଘାଟିତ। ଭୁବନେଶ୍ୱର ଖାରବେଳ ନଗର ସ୍ଥିତ ଖଦୀ ବୋର୍ଡ କାର୍ଯ୍ୟାଳୟ ପରିସରରେ ଓଡ଼ିଶା ଖଦୀ ଓ ଗ୍ରାମୋଦ୍ୟୋଗ ବୋର୍ଡ ଏବଂ ରାଜ୍ୟ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗ ତରଫରୁ ପ୍ରଦର୍ଶନୀ ଓ ମେଳା ଆୟୋଜନ କରାଯାଇଛି। ଏହା ଆଗାମୀ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଶକ୍ତି, ଶିଳ୍ପ, ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଯୋଗ ଦେଇଥିବା ସୂଚନା ମିଳିଛି। ଲିଲି ହତ୍ୟାକାରୀକୁ ଧରିଲା ପୋଲିସ। ଗତ ଫେବୃଆରୀ 10 ତାରିଖ ଦିନ କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଧୋବାପଦର କାଜୁ ବଗିଚାରେ ଏକ ଅଚିହ୍ନା ଯୁବତୀଙ୍କ ଶବକୁ ପୋଲିସ ଜବତ କରିଥିଲା। ଘଟଣାର ତଦନ୍ତ ପରେ ପୋଲିସ ଲିଲି ନାୟକ ବୋଲି ଚିହ୍ନଟ କରିଥିଲା। ଲିଲିଙ୍କ 4ଟି ସନ୍ତାନ ଥିଲେ। ସ୍ୱାମୀ ଶଙ୍କର ନାୟକଙ୍କ ଏକ ପ୍ରେମ ସମ୍ପର୍କ ଗଢ଼ି ଉଠିବା ପରେ ଉଭୟ ପ୍ରେମିକା ଓ ଶଙ୍କର ଦୁହେଁ ମିଶି ଲିଲିକୁ ହତ୍ୟା କରିଥିବା ସନ୍ଦେହରେ ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ମାର୍ଚ୍ଚ 2ରୁ ମଜଦୁର କଂଗ୍ରେସ କରିବ ଗଣବିକ୍ଷୋଭ। ଗଞ୍ଜାମ ଜିଲ୍ଲାର ସାମଗ୍ରିକ ବିକାଶ ସହିତ ଜିଲ୍ଲାର ଜମି, ଜଳ, ଜଙ୍ଗଲ ସୁରକ୍ଷା, କୃଷି ଓ କୃଷକର ବିକାଶ, ଶିକ୍ଷା ଓ ସ୍ୱାସ୍ଥ୍ୟର ବିକାଶ ଦିଗରେ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଥିବା କାରଣ ଦର୍ଶାଇ ମଜଦୁର କଂଗ୍ରେସ ବିକ୍ଷୋଭ କରିବ ବୋଲି ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ସଭାପତି ପୀତବାସ ପଣ୍ଡା ପ୍ରକାଶ କରିଛନ୍ତି। ଏକ ବୈଠକରେ ପୂର୍ବତନ ବିଧାୟକ ଡାକ୍ତର ତ୍ରିନାଥ ବେହେରା, କିଶୋର ଜେନା, ମଦନ ଧଳ, ଭୋକାଲି ସେଠୀ ପ୍ରଭୃତି ଉପସ୍ଥିତ ଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ଗଞ୍ଜାମଙ୍କ ହସ୍ତକ୍ଷେପରେ ବିପଦ ସଂକୁଳ ଅବସ୍ଥାରେ ଥିବା ମହିଳାଙ୍କୁ ଉଦ୍ଧାର କଲା ପ୍ରଶାସନ।
ଗତକାଲି ବ୍ରହ୍ମପୁର କୋର୍ଟ ପେଟା ଛକ ଭିଜିଲାନ୍ସ ଏସ୍ପିଙ୍କ କାର୍ଯ୍ୟାଳୟର ମୁଖ୍ୟ ରାସ୍ତା ଅପରପାର୍ଶ୍ୱରେ 4-5 ଦିନ ଧରି ରହିଆସୁଥିବା ଜଣେ ମହିଳାଙ୍କୁ ପ୍ରାଧିକରଣର ଜଣେ ବରିଷ୍ଠ ଆଇନଜୀବୀ ଦେଖିବା ପରେ ପ୍ରାଧିକରଣ ସଚିବ ଅଳ୍ପନା ସ୍ୱାଇଁଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ଲିଖିତ ତଥ୍ୟ ମଧ୍ୟ ପ୍ରଦାନ କରିଥିଲେ। ଉକ୍ତ ଲିଖିତ ତଥ୍ୟକୁ ଆଧାର କରି ଗଞ୍ଜାମ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ତୁରନ୍ତ ପତ୍ର ମାଧ୍ୟମରେ ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତିଭାସନଙ୍କୁ ପତ୍ର ମାଧ୍ୟମରେ ଅବଗତି କରାଇ ପ୍ରଶାସନିକ ହସ୍ତକ୍ଷେପ ଲୋଡ଼ିଥିଲେ। ପତ୍ର ପାଇବା ପରେ ଉପଜିଲ୍ଲାପାଳ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପୂର୍ବକ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଥିବା ମହିଳାଙ୍କୁ ଉଠାଇ ଥଇଥାନ କରିଥିବା ଦେଖିବାକୁ ମିଳିଛି। ଘର ଟିକସ ଓ ୟୁଜର୍ସ ଫିଜ୍ ବୃଦ୍ଧି ପ୍ରତିବାଦରେ ତେଜିଲେ ବିଭିନ୍ନ ସଂଗଠନ। ବ୍ରହ୍ମପୁର ମହାନଗର ନିଗମ ତରଫରୁ ଘର ଟିକସ ଓ ୟୁଜର୍ସ ଫିଜ୍ ବୃଦ୍ଧିକୁ ନେଇ ତେଜୁଛି ଅସନ୍ତୋଷ। ବ୍ରହ୍ମପୁର ସହରର ବିଭିନ୍ନ ଅଞ୍ଚଳର ସାହି କମିଟି, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସାହିତ୍ୟ ଅନୁଷ୍ଠାନ, କଳାକାର ସଂଘ, ଛାତ୍ର ସଂଘଙ୍କ ମିଳିତ ସଂଗ୍ରାମ ସମିତି ଗଠନ କରିବା ପାଇଁ ଆସନ୍ତା ସୋମବାର ଦିନ ଦକ୍ଷିଣାଞ୍ଚଳ ରାଜସ୍ବ କମିଶନରଙ୍କୁ ଏକ ସ୍ମାରକପତ୍ର ଦେବାର କାର୍ଯ୍ୟକ୍ରମ ରହିଛି। ପ୍ରିୟ ଦର୍ଶକବୃନ୍ଦ, ଆମ ସମ୍ରାଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।